ନବୀନ ନିବାସରେ ପହଞ୍ଚିଛନ୍ତି ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ମନ୍ତ୍ରୀ। ନବୀନ ନିବାସ ପହଞ୍ଚିବା ପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଛି। ଗତକାଲି ନୂଆ ମନ୍ତ୍ରିମଣ୍ଡଳ ଶପଥ ନେଇଥିବା ବେଳେ 10 ଜଣ ମନ୍ତ୍ରୀ ବାଦ ପଡ଼ିଥିଲେ। ତେବେ ବାଦ ପଡ଼ିଥିବା ମନ୍ତ୍ରୀମାନଙ୍କୁ ନୂଆ ଦାୟିତ୍ୱ ମିଳିବା ନେଇ ଚର୍ଚ୍ଚା ହେଉଛି। ଗତକାଲି 21 ଜଣ ମନ୍ତ୍ରୀଙ୍କୁ ଶପଥପାଠ କରାଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ମଧ୍ୟ ଯୋଡ଼ି ହେବେ ଏବଂ ଅଧିକ କ'ଣ ସବୁ ଅପଡେଟ୍ ରହୁଛି ସେ ବାବଦରେ ମଧ୍ୟ ଆମେ ଡାଟା ନେବା। କିନ୍ତୁ ଯାହା ବର୍ତ୍ତମାନର ବ୍ରେକିଂ ନ୍ୟୁଜ୍ କି ନବୀନ ନିବାସ ପହଞ୍ଚିଛନ୍ତି ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ଏହି ମନ୍ତ୍ରୀମାନେ। 10 ମନ୍ତ୍ରୀ ବାଦ ପଡ଼ିଥିଲେ। ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ପ୍ରତାପ ଜେନା, ସୁଦାମ ମାରାଣ୍ଡି ଏଭଳି 10 ମନ୍ତ୍ରୀ ବାଦ ପଡ଼ିଥିଲେ ଏବଂ ବାଦ ପଡ଼ିବା ପରେ ବର୍ତ୍ତମାନ ମାନସ ମନ୍ଥନ ଚାଲିଛି ବା ଅଙ୍କ କଷା ଚାଲିଛି। କେଉଁ କେଉଁ ଦାୟିତ୍ୱ ତାଙ୍କୁ ଦିଆଯିବ, ଦଳର ସାଂଗଠନିକ ଦାୟିତ୍ୱ ଦିଆଯିବ କି, ୟାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ହେଉଛି। ନବୀନ ନିବାସ ପହଞ୍ଚିବା ପରେ ବିଭିନ୍ନ ପ୍ରସଙ୍ଗକୁ ନେଇ ଆଲୋଚନା ଚାଲିଛି ଏବଂ ଏ ଚିତ୍ର ଆମେ ଦେଖାଉଛୁ। ଗୋଟିଏ ପରେ ଗୋଟିଏ ମନ୍ତ୍ରୀ ପହଞ୍ଚୁଛନ୍ତି। ସୁଶାନ୍ତ ସିଂ ମଧ୍ୟ ଅଛନ୍ତି, ପ୍ରତାପ ଜେନା ମଧ୍ୟ ତାଙ୍କ ସହିତ ଆମେ ଦେଖିବାକୁ ପାଉଛୁ। ଏଇଭଳି 10 ମନ୍ତ୍ରୀ ଯିଏକି ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଛନ୍ତି। କିଛି ଦେଖିବା ବିବାଦୀୟ ମନ୍ତ୍ରୀ ବାଦ ପଡ଼ିଛନ୍ତି, କିଛି ନିଜର ରିପୋର୍ଟ କାର୍ଡ ଭଲ ନଥିଲା ବା ପ୍ରଦର୍ଶନ ଭଲ ନଥିଲା ସେ ଭିତରେ ମଧ୍ୟ ତାଙ୍କୁ ବାଦ ଦିଆଯାଇଥିବା ଚର୍ଚ୍ଚା ହେଉଛି। ଏବଂ ଏ ଯେଉଁ 10 ମନ୍ତ୍ରୀ ବାଦ ପଡ଼ିଛନ୍ତି ସେମାନଙ୍କୁ ଆଉ କ'ଣ ନୂଆ ଦାୟିତ୍ୱ ଦିଆଯାଉଛି, ସାଂଗଠନିକ ସ୍ଥିତି ମଜବୁତ କରିବା ପାଇଁ ଆଉ କ'ଣ ରଣନୀତି ଆପଣାଉଛି ବିଜେଡି, ଖାସ କରି 2024 ନିର୍ବାଚନ ଅଛି, ପଦ୍ମନାଭ ବେହେରା ମଧ୍ୟ ବାଦ ପଡ଼ିଛନ୍ତି, ତ ନିର୍ବାଚନକୁ ଆଖି ଆଗରେ ରଖି ଆଉ କ'ଣ ସାଂଗଠନିକ ଦାୟିତ୍ୱ ଦିଆଯାଉଛି ତାକୁ ମଧ୍ୟ ନଜର ରହିବ। ଏବଂ ଆଜି ମନ୍ତ୍ରିମଣ୍ଡଳରୁ ବାଦ ପଡ଼ିଥିବା ମନ୍ତ୍ରୀ ସବୁ ଯାଉଛନ୍ତି। ପଦ୍ମିନୀ ଦିଆନଙ୍କୁ ମଧ୍ୟ ଆମେ ଦେଖିପାରୁଛୁ। ଯେଉଁ ଯେଉଁ ମନ୍ତ୍ରୀମାନେ ବାଦ ପଡ଼ିଛନ୍ତି ସେଇ ମନ୍ତ୍ରୀ ସବୁ ବର୍ତ୍ତମାନ ନବୀନ ନିବାସରେ। ସୁଶାନ୍ତ ସିଂ, ପଦ୍ମିନୀ ଦିଆନ, ପଦ୍ମନାଭ ବେହେରା, ପ୍ରତାପ ଜେନା, ଦିବ୍ୟଶଙ୍କର ମିଶ୍ର, ଅରୁଣ ସାହୁ, ଯେଉଁ ଯେଉଁ ମନ୍ତ୍ରୀ ବାଦ ପଡ଼ିଛନ୍ତି, ସୁଦାମ ମାରାଣ୍ଡି, ଏ ସମସ୍ତ ମନ୍ତ୍ରୀ ବର୍ତ୍ତମାନ ନବୀନ ନିବାସରେ ବୈଠକ କରୁଛନ୍ତି। ନବୀନ କ'ଣ ପରାମର୍ଶ ଦେଉଛନ୍ତି ଦେଖିବାର କଥା।
ଆପଣମାନେ ଦେଖୁଛନ୍ତି ଜଣଙ୍କ ପରେ ଜଣେ ବିଦା ହୋଇଥିବା ମନ୍ତ୍ରୀମାନେ ବର୍ତ୍ତମାନ ନବୀନ ନିବାସରେ ଆସି ପହଞ୍ଚିଛନ୍ତି। ଯେଉଁ ମନ୍ତ୍ରିମଣ୍ଡଳ ଗତକାଲି ଶପଥ ନେଇଛନ୍ତି ସେଇଥିରୁ ଏମାନେ ବାଦ ପଡ଼ିଛନ୍ତି। ଅର୍ଥାତ୍ ନବୀନ ସରକାରର ପଞ୍ଚମ ପାଳିରେ ପ୍ରଥମ ମନ୍ତ୍ରିମଣ୍ଡଳରେ ଏମାନେ ସାମିଲ ଥିଲେ, କିନ୍ତୁ ପାଖାପାଖି 10 ଜଣ ମନ୍ତ୍ରୀ ଦ୍ୱିତୀୟ ଥର ମନ୍ତ୍ରିମଣ୍ଡଳରୁ ସେମାନଙ୍କୁ ବାଦ ଦିଆଯାଇଛି। ତେବେ ଆସି ନବୀନ ନିବାସରେ ପହଞ୍ଚିଛନ୍ତି, ତାଙ୍କୁ ଗୁରୁମନ୍ତ୍ର ଦିଆଯିବ, ତାଙ୍କୁ କେଉଁ ଦାୟିତ୍ୱ ଆବଣ୍ଟନ କରାଯିବ, କେଉଁ ଦାୟିତ୍ୱରେ ସେମାନେ ରହିବେ, ସଂଗଠନ ଦାୟିତ୍ୱରେ ରହିବେ ନା ଆଉ କୌଣସି ଦାୟିତ୍ୱ ଦିଆଯିବ, ସେ ନେଇ ବୈଠକ କରି ଆଲୋଚନା କରାଯାଉଛି। ମୋଟାମୋଟି କହିବାକୁ ଗଲେ ଯେଉଁ ମନ୍ତ୍ରୀମାନଙ୍କର କୁ ନେଇ ବିବାଦ ଦେଖାଦେଇଥିଲା, ଯେଉଁମାନଙ୍କର ଛବିରେ କିଛି ମାତ୍ରାରେ ବିବାଦ ରହିଥିଲା, ତେଣୁ ତାଙ୍କୁ ଡକାଯାଇ କିଭଳି ଭାବରେ ଅନ୍ୟ ଦାୟିତ୍ୱ ତାଙ୍କୁ ଦିଆଯିବ ଏ ବାବଦରେ ଆଲୋଚନା କରିବା ପାଇଁ ନବୀନ ନିବାସକୁ ଡକାଯାଇଛି। ଦିବ୍ୟଶଙ୍କର ମିଶ୍ର, ପ୍ରତାପ ଜେନା, ସୁଶାନ୍ତ ସିଂ ଏବଂ ଜଣେ ପରେ ଜଣେ ମନ୍ତ୍ରୀ ବିଦା ହୋଇଥିଲେ ଯେଉଁମାନେ, ସେମାନେ ଆସି ନବୀନ ନିବାସରେ ପହଞ୍ଚିଛନ୍ତି। ଇଏ ତୁରନ୍ତ ଆକ୍ସନ ନିଆଯାଇଛି। ଗତକାଲି ମନ୍ତ୍ରିମଣ୍ଡଳ ନୂଆ ଗଠନ ହେବା ପରେ ପୁଣି ଥରେ କିଭଳି ସଜଡ଼ା ଯାଇପାରିବ, ଯେଉଁମାନଙ୍କୁ ବାଦ ଦିଆଯାଇଛି ମନ୍ତ୍ରିମଣ୍ଡଳରୁ ସେମାନଙ୍କୁ ଡକାଯାଇ ସେମାନଙ୍କୁ ଅନ୍ୟ ଦାୟିତ୍ୱ ଦିଆଯିବ, ସେଥିପାଇଁ ଏ ତୁରନ୍ତ ଆକ୍ସନ ହେଇଛି। ନବୀନ ନିବାସରେ ସମସ୍ତଙ୍କୁ ଏକାଠି କରାଯାଇଛି, ସମସ୍ତଙ୍କୁ ଡକାଯାଇଛି।
ତ ଏସବୁ କ୍ଷେତ୍ରରେ ବିଜେଡି ନିଶ୍ଚିତ ଭାବରେ ବହୁ ଆଗରେ ଆମେ କହିପାରିବା ଯେ ଦେଖିବା କୌଣସି ପ୍ରକାର ନେତା ଯେଭଳି ଅସନ୍ତୁଷ୍ଟ ନ ରହିବେ, ସେମାନଙ୍କୁ କିଭଳି ଭାବରେ ଇନ୍ ସଡନଲି ଦାୟିତ୍ୱ ଦିଆଯିବ, ଗୋଟିଏ ପରେ ଗୋଟିଏ ନେତାଙ୍କୁ ଡକାଯାଇ ଏବଂ ତାଙ୍କୁ ଆଲୋଚନା ମଧ୍ୟ କରାଯିବ, ପରାମର୍ଶ ମଧ୍ୟ ଦିଆଯିବ, ତାକୁ ଅଧିକ ଗୁରୁତ୍ୱ ଏଠି ଦିଆଯାଇଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ଯୋଡ଼ିଛନ୍ତି। ହରିହର, ନବୀନ ନିବାସରେ ସମସ୍ତ 10 ମନ୍ତ୍ରୀ ବର୍ତ୍ତମାନ ଏବଂ ବୈଠକ ଚାଲିଛି, ଆଲୋଚନା ଚାଲିଛି, ଖାସ କରି ନଜର ଯେ କେଉଁ କେଉଁ ସାଂଗଠନିକ ଦାୟିତ୍ୱ ବର୍ତ୍ତମାନ ଦିଆଯାଉଛି।
ନିଶ୍ଚିତ ଭାବେ ଦେଖନ୍ତୁ, ମନ୍ତ୍ରିମଣ୍ଡଳରୁ ଯେଉଁ ମନ୍ତ୍ରୀମାନଙ୍କୁ ବାଦ ପଡ଼ିଥିଲେ ସେମାନଙ୍କୁ ନେଇକି ନବୀନ ନିବାସରେ ବୈଠକ ହେଇଥିଲା। ବୈଠକ ଶେଷ ହୋଇଯାଇଛି। ବୈଠକ ପ୍ରାୟ 10ଟା ବେଳକୁ ଡକାଯାଇଥିଲା ଏବଂ ପ୍ରାୟ ବର୍ତ୍ତମାନ ବୈଠକ ଶେଷ ହୋଇଯାଇଛି ଏବଂ ବୈଠକ ଶେଷ ପରେ ସବୁ ଯେଉଁ ମନ୍ତ୍ରୀମାନେ ବାଦ ପଡ଼ିଥିଲେ ସେମାନେ ମଧ୍ୟ ନବୀନ ନିବାସ ଛାଡ଼ି ସାରିଛନ୍ତି। ଏବଂ ଯାହା ଗୁରୁତ୍ୱପୂର୍ଣ୍ଣ ସୂଚନା ମିଳୁଛି ଯେ ନବୀନ ପଟ୍ଟନାୟକ ଏ ଯେଉଁ ବାଦ ପଡ଼ିଥିବା ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ତାଙ୍କୁ କୁହାଯାଇଛି ଯେ 3 ବର୍ଷର ସୁଯୋଗ ଆପଣମାନଙ୍କୁ ଦିଆଗଲା ଏବଂ 3 ବର୍ଷର ସୁଯୋଗ ମନ୍ତ୍ରୀ ଭାବରେ ଆପଣ କାମ କରିଛନ୍ତି, ସରକାରଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇଛନ୍ତି, କିନ୍ତୁ ବର୍ତ୍ତମାନ ଆପଣଙ୍କୁ ବାଦ ଦିଆଯାଇଛି ଏବଂ ଆପଣ ବର୍ତ୍ତମାନ ସଂଗଠନ ଦାୟିତ୍ୱ ଆପଣଙ୍କୁ ଦିଆଯିବ ଏବଂ ବିଜେଡିର ସଂଗଠନକୁ ତୃଣମୂଳ ସ୍ତରରେ ସଂଗଠନକୁ ମଜବୁତ କରିବା ଇଏ ହେଉଛି ତାଙ୍କର ପ୍ରମୁଖ କାମ ହେବ। ସେମାନଙ୍କୁ ସଂଗଠନର ପ୍ରମୁଖ ଦାୟିତ୍ୱ ଦିଆଯିବ। 2017ରେ ମଧ୍ୟ ଏଭଳି ଏକ କିଛି ଅଙ୍କ କଷାଯାଇଥିଲା। 2017 ପଞ୍ଚାୟତ ନିର୍ବାଚନ ପରେ ପରେ ଏଭଳିଆ କିଛି ଅଙ୍କ କଷାଯାଇଥିଲା। ଏବେ ମଧ୍ୟ ସେଇ ଷ୍ଟ୍ରାଟେଜି ଗ୍ରହଣ କରୁଛି ବିଜେଡି ଏବଂ ସେଇଥିପାଇଁ ତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବ। ସଂଗଠନ ରହିକି କାମ କର, ଯଦି ସଂଗଠନରେ ଠିକ୍ ଭାବେ କାମ କରାଯାଏ ଆଗକୁ ପୁଣି ଅନେକ କିଛି ସୁଯୋଗ ସେମାନଙ୍କୁ ମିଳିବ, ମନ୍ତ୍ରିମଣ୍ଡଳ ହେଉ ବା ଅନ୍ୟ କିଛି ଯେଉଁ ଭଲ ସ୍ଥାନରେ ତାଙ୍କୁ ସୁଯୋଗ ମିଳିବ। ତ ବର୍ତ୍ତମାନ ଯେହେତୁ ବାଦ ସେମାନେ ପଡ଼ିଛନ୍ତି, କାଳେ ତାଙ୍କ ଭିତରେ କିଛି ଦୁଃଖ ଥିବ, କାଳେ ସେମାନେ ଅସନ୍ତୋଷ ପ୍ରକାଶ କରିବେ, ତାକୁ ପ୍ରଶମିତ କରିବା ପାଇଁ ନବୀନ ନିବାସରେ ଡକାଯାଇଥିଲା। ନବୀନ ପଟ୍ଟନାୟକ ତାଙ୍କୁ ଆଲୋଚନା କରାଯାଇଥିଲା ଏବଂ ଏ ମନ୍ତ୍ରିମଣ୍ଡଳ ଇଏ ଏକ ପ୍ରୋସେସ। ବିଭିନ୍ନ ସମୟରେ ଆପଣ ଦେଖିବେ 2000 ମସିହାରୁ 2022 ମସିହା ପର୍ଯ୍ୟନ୍ତ ବିଭିନ୍ନ ସମୟରେ ମନ୍ତ୍ରୀମାନଙ୍କୁ ଇନ୍ କରାଯାଏ, ମନ୍ତ୍ରୀମାନଙ୍କୁ ଆଉଟ୍ କରାଯାଏ, ନୂଆ ମନ୍ତ୍ରୀଙ୍କୁ ସ୍ଥାନ ମିଳେ, ପୁରୁଣା ମନ୍ତ୍ରୀଙ୍କୁ ବାଦ ଦିଆଯାଏ, ଏମିତି ଏକ ପ୍ରୋସେସ ଥାଏ। ଯେହେତୁ ନବୀନ ପଟ୍ଟନାୟକ 3 ବର୍ଷ ପୁରିଛି, ପଞ୍ଚମ ପାଳିର 3 ବର୍ଷ ପୁରିଲା ଏବଂ ତା ସହିତ ପଞ୍ଚାୟତ ପୌର ନିର୍ବାଚନ ମଧ୍ୟ ଶେଷ ହେଲା, ଯେଉଁଥିରେ ସଫଳତା ମିଳିଲା ବିଜେଡିକୁ। ବ୍ରଜରାଜନଗର ଉପନିର୍ବାଚନ ଶେଷ ହେଲା, ସେଥିରେ ମଧ୍ୟ ସଫଳତା ମିଳିଲା। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇକି ଯେଉଁ ବିବାଦ ଥିଲା ସେଥିରେ ମଧ୍ୟ ସୁପ୍ରିମକୋର୍ଟ ଯେଉଁ ରାଜ୍ୟ ସରକାରଙ୍କ ସପକ୍ଷରେ ରାୟ ଦେଲେ। ଏସବୁ ସରିଗଲା ପରେ ଉପଯୁକ୍ତ ସମୟ ଭାବିକି ବର୍ତ୍ତମାନ ମନ୍ତ୍ରିମଣ୍ଡଳର ସମ୍ପ୍ରସାରଣ କରାଗଲା ଏବଂ ସେଥିରେ 10 ମନ୍ତ୍ରୀଙ୍କୁ ବାଦ ଦିଆଯାଇଛି ଏବଂ ଯେଉଁ ମନ୍ତ୍ରୀମାନଙ୍କୁ ବାଦ ଦିଆଯାଇଛି ତାଙ୍କୁ ସଂଗଠନ ଦାୟିତ୍ୱ ଦିଆଯିବ। ଏବଂ ହାତରେ ଆଉ ମାତ୍ର 2 ବର୍ଷ ଅଛି 2024 ସାଧାରଣ ନିର୍ବାଚନ ଏବଂ 2024 ସାଧାରଣ ନିର୍ବାଚନରେ ବିଜେଡି 6 ଟର୍ମକୁ ଯିବ ଯଦି କ୍ଷମତାକୁ ଆସେ। ତ ସେ କ୍ଷମତାକୁ ଆସିବା ପାଇଁ ଯେଉଁ ପ୍ରୟାସ ଚାଲିବ, ସେ ଯେଉଁ ଅଙ୍କକଷା ସେଥିପାଇଁ ଏବେଠୁ ହେଉଛି, ଯେଉଁ ରଣନୀତି ଏବେଠୁ ପ୍ରସ୍ତୁତ ହେଉଛି, ସେ ଅନୁସାରେ ଗତକାଲି 21 ଜଣ ମନ୍ତ୍ରୀ ତାଙ୍କର ଦାୟିତ୍ୱ ନେଇଛନ୍ତି ଏବଂ speaker, chief whip, deputy chief whip ଏସବୁ ମଧ୍ୟ ନିଯୁକ୍ତି ସରିଛି। ଏବଂ ତାପରେ ମଧ୍ୟ ଆପଣ ଜାଣିଥିବେ ଆଜି ସେମାନଙ୍କୁ ଡାକିକି ଯେଉଁ ମନ୍ତ୍ରୀମାନେ ବାଦ ପଡ଼ିଥିଲେ ତାଙ୍କୁ ଡାକିକି ଆଲୋଚନା କରାଯାଇଛି। ଏମିତି ଏବଂ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ହେଇଛି, ଯେଉଁମାନେ କର୍ପୋରେସନରେ ଥିଲେ, ଯେଉଁମାନେ ଯୋଜନା ବୋର୍ଡର ଉପାଧ୍ୟକ୍ଷ ଭାବେ ଦାୟିତ୍ୱ ନିର୍ବାହ କରୁଥିଲେ, ଯେଉଁମାନେ ଆଡଭାଇଜର ପୋଷ୍ଟରେ ବି ଥିଲେ ବିଭିନ୍ନ ବିଭାଗର, ତାଙ୍କୁ ମଧ୍ୟ ସେମାନେ ମଧ୍ୟ ଆଉ ସେ ଦାୟିତ୍ୱରେ ନାହାନ୍ତି। ତ ସେଇଠି ମଧ୍ୟ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ଅର୍ଥାତ୍ ବିଜେଡି ରାଜନୀତିରେ ସଂଗଠନକୁ ବ୍ୟାପକ ଭାବରେ ଅଦଳ ବଦଳ କରାଯିବ, ନୂଆ ଲୋକଙ୍କୁ ନିଗମର ଦାୟିତ୍ୱ ଦିଆଯିବ। ତା ସହିତ ବିଭିନ୍ନ ଯେଉଁ ଉପଦେଷ୍ଟା ପୋଷ୍ଟ ମଧ୍ୟ ପୂର୍ବରୁ ଦିଆଯାଇଥିଲା 2019ରେ, ସେଥିରେ ମଧ୍ୟ ନୂଆ ଲୋକଙ୍କୁ ସ୍ଥାନ ଦିଆଯିବ। ସେଇଥିପାଇଁ ସେଇ ଗଣିତ ମଧ୍ୟ ଚାଲିଛି। ଅର୍ଥାତ୍ ମନ୍ତ୍ରିମଣ୍ଡଳ ଅଦଳ ବଦଳ ପରେ ବର୍ତ୍ତମାନ ସଂଗଠନ ସଜାଡ଼ିବାର ଚିନ୍ତା ଏବଂ ସେ ଅନୁସାରେ ବିଭିନ୍ନ ନେତାମାନଙ୍କୁ ସଂଗଠନର ଦାୟିତ୍ୱ ଦିଆଯିବ, ଜିଲ୍ଲା ସଭାପତି ବଦଳିବେ, ପର୍ଯ୍ୟବେକ୍ଷକ ବଦଳିବେ।
ଓକେ ହରିହର, ଜାଣିବାକୁ ଚାହିଁବି ଯେଉଁ ମନ୍ତ୍ରୀମାନେ ଆଜି ଆସିଥିଲେ, ବାଦ ପଡ଼ିଥିବା ମନ୍ତ୍ରୀ, ଖାସ କରି ସେମାନଙ୍କୁ କେଉଁ ଦାୟିତ୍ୱ ମିଳିଛି ସଂଗଠନରେ, ଏଭଳି କୌଣସି ଚର୍ଚ୍ଚା ହେଉଛି କିମ୍ବା କୌଣସି ଖବର ଅଛି କି?
ଦେଖନ୍ତୁ, ଆପଣ ଜାଣିଥିବେ ସୁଶାନ୍ତ ସିଂ ତାଙ୍କ ଡିପାର୍ଟମେଣ୍ଟରେ ଭଲ କାମ କରୁଥିଲେ, ଜଣେ ଦୃଢ଼ ସଂଗଠକ, ତାଙ୍କୁ ବାଦ ଦିଆଯାଇଛି। ଯାହା ସୂଚନା ମିଳୁଛି ବିଜେଡି ରାଜନୀତିରୁ ଯେ ତାଙ୍କୁ ସଂଗଠନର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯିବ। ପ୍ରଣବ ପ୍ରକାଶ ଦାସ ପରେ ଯଦି ସଂଗଠନରେ କିଏ ଅଧିକ ଦାୟିତ୍ୱ ପାଇବେ ତାହେଲେ ସୁଶାନ୍ତ ସିଂ। ଏକଥା ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ପଶ୍ଚିମ ଓଡ଼ିଶାର ପୁରା ବିଜେଡିର ସଂଗଠନ ତାଙ୍କ ହାତରେ ରହିବ, ଏକଥା ଚର୍ଚ୍ଚା ହେଉଛି ବିଜେଡି ରାଜନୀତିରେ। କିନ୍ତୁ ଯେ ପର୍ଯ୍ୟନ୍ତ ଘୋଷଣା ହେଇନାହିଁ ସେ ପର୍ଯ୍ୟନ୍ତ କହିବା ଠିକ୍ ହେବ ନାହିଁ। କିନ୍ତୁ ବିଜେଡି ରାଜନୀତିରେ ଚର୍ଚ୍ଚା ହେଉଛି ଯେ ସୁଶାନ୍ତ ସିଂ ପ୍ରଣବ ପ୍ରକାଶ ଦାସଙ୍କ ପରେ ସବୁଠୁ ସଂଗଠନର ମୁଖ୍ୟ ଦାୟିତ୍ୱ ପାଇବେ। ଏବଂ ଠିକ୍ ସେଭଳି ଭାବରେ ଅନ୍ୟମାନେ ଯେଉଁମାନେ ମନ୍ତ୍ରୀମାନେ ବାଦ ପଡ଼ିଛନ୍ତି ତାଙ୍କୁ ବିଭିନ୍ନ ଜିଲ୍ଲାର ପର୍ଯ୍ୟବେକ୍ଷକ ମଧ୍ୟ କରାଯାଇଛି। ତ ବର୍ତ୍ତମାନ ଯେତେବେଳେ ପର୍ଯ୍ୟବେକ୍ଷକମାନଙ୍କର ତାଲିକା ଆସିବ ସେଠି ଜଣାପଡ଼ିବ ଯେ ସେମାନଙ୍କୁ କୋଉ କୋଉ ଜିଲ୍ଲାର ପର୍ଯ୍ୟବେକ୍ଷକ ରଖାଯାଉଛି ଆଉ କ'ଣ କ'ଣ ସାଂଗଠନିକ ଦାୟିତ୍ୱ ଦିଆଯାଉଛି। ତ କାହାକୁ ଉପସଭାପତି କରାଯିବ, କାହାକୁ ସାଧାରଣ ସମ୍ପାଦକ କରାଯିବ, କାହାକୁ ପର୍ଯ୍ୟବେକ୍ଷକ ଭାବେ ଦାୟିତ୍ୱ ଦିଆଯିବ, ଏଭଳି ଭାବରେ ଦାୟିତ୍ୱ ବଣ୍ଟନ କରାଯିବ ବୋଲିକି ବର୍ତ୍ତମାନ ଚର୍ଚ୍ଚା ହେଉଛି।
ଅର୍ଥାତ୍ ହରିହର, ପଶ୍ଚିମ ଓଡ଼ିଶାରେ ଯେଉଁଠି ବିଜେପିର ଗଡ଼ ଅଛି ସେଠି କିଭଳି ଭାବରେ ସେ ଗଡ଼କୁ ଭେଦ କରାଯିବ, ବିଜେଡି ସେଠି ବିଜେପି ଗଡ଼ରେ କିଭଳି ଏଣ୍ଟ୍ରି କରିବ, ସେ ଷ୍ଟ୍ରାଟେଜି, ସେ ମାଷ୍ଟର ପ୍ଲାନ୍ ଏବେଠୁ ହିଁ ପ୍ରସ୍ତୁତ ହେଉଛି ଏବଂ ସୁଶାନ୍ତ ସିଂ ଏହାର ଦାୟିତ୍ୱ ନେବେ, ଯାହା ଚର୍ଚ୍ଚା।
ଏହା ବାଦ ଯୋଉ ନିଗମ ମାନଙ୍କରେ ମଧ୍ୟ କିଛି ନେତାଙ୍କୁ ସୁଯୋଗ ଦିଆଯିବ। ନିଶ୍ଚିତ ଭାବେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାକୁ ବହୁତ ଗୁରୁତ୍ୱ ଦେଇଛନ୍ତି ଏ ମନ୍ତ୍ରିମଣ୍ଡଳରେ। ଗତ ମନ୍ତ୍ରିମଣ୍ଡଳରେ 6 ଜଣ ମନ୍ତ୍ରୀ ଥିଲେ, ଏଥର କିନ୍ତୁ 7 ଜଣ ମନ୍ତ୍ରୀ ସେଠୁ ଅଛନ୍ତି। ଟୁକୁନି ସାହୁ, ନିରଞ୍ଜନ ପୂଜାରୀ, ରାଜେନ୍ଦ୍ର ଢୋଲକିଆ, ନବ ଦାସ, ରୋହିତ ପୂଜାରୀ, ରୀତା ସାହୁ, ଏମିତି ଭାବରେ ମନ୍ତ୍ରୀର ଦାୟିତ୍ୱ ଏବଂ ପ୍ରଦୀପ ଅମାତ ମଧ୍ୟ। ତ ଏମିତି ସମସ୍ତଙ୍କୁ ମନ୍ତ୍ରୀ ଭାବେ ଦାୟିତ୍ୱ ଦିଆଯାଇଛି। ପଶ୍ଚିମ ଓଡ଼ିଶାରେ ବିଜେପିର ଟିକେ ସଂଗଠନ ମଜବୁତ ଅଛି। 5ଟି ଏମ୍ପି ଯେଉଁ ଅଛନ୍ତି, 5 ଜଣ ଯେଉଁ ଏମ୍ପି ଅଛନ୍ତି ସେମାନେ ସମସ୍ତେ ବିଜେପିର। ତ ସେ ଦୃଷ୍ଟିକୋଣରୁ ବିଜେପିର କିଛି କୋର ଭୋଟ ବ୍ୟାଙ୍କ ପଶ୍ଚିମ ଓଡ଼ିଶାରେ ଅଛି, ତ ତାକୁ କାଉଣ୍ଟର କରିବା ପାଇଁ ଏଭଳିଆ କିଛି ଷ୍ଟ୍ରାଟେଜି ଗ୍ରହଣ କରାଯାଉଛି ଏବଂ ସେଠି ସଂଗଠନକୁ ମଜବୁତ କରିବା ପାଇଁ ସବୁ ପ୍ରକାର ପ୍ରୟାସ କରାଯିବ। କେବଳ ଯେ ପଶ୍ଚିମ ଓଡ଼ିଶା ନୁହେଁ, ଉପକୂଳ ଓଡ଼ିଶାରେ ମଧ୍ୟ ସଂଗଠନକୁ କିଭଳି ଭାବରେ ମଜବୁତ କରାଯିବ, 2024 ପାଇଁ ଯେଉଁ ପ୍ରସ୍ତୁତି କିଭଳି ଭାବରେ ହେବେ, ତାର ଇଏ ଷ୍ଟ୍ରାଟେଜି ଚାଲିଛି। ହୁଏତ ଆଉ 8-10 ଦିନ ଭିତରେ ସମସ୍ତ ଷ୍ଟ୍ରାଟେଜି ଶେଷ ହୋଇଯିବ ଏବଂ ତାପରେ ସମସ୍ତେ ତୃଣମୂଳ ସ୍ତରରେ କାମ କରିବେ। ପଞ୍ଚାୟତ ନିର୍ବାଚନ ଏବଂ ପୌର ନିର୍ବାଚନରେ ଏତେ ବଡ଼ ସଫଳତା ପରେ ବି ବିଜେଡି ତାର ସଂଗଠନକୁ ସବୁଠୁ ଅଧିକ ଗୁରୁତ୍ୱ ଦେଉଛି, କାରଣ ସେମାନେ 6 ଟର୍ମକୁ ଯିବେ। ଫିଫ୍ଥ ଟର୍ମରେ ସରକାର ଅଛନ୍ତି, 6 ଟର୍ମ ଅର୍ଥାତ୍ 6 ଟର୍ମରେ କିଭଳି ଭାବରେ ସରକାରକୁ ଆସିବେ 2024ରେ, ସେଇଥିପାଇଁ ସେମାନଙ୍କର ପ୍ରୟାସ ଏବେଠୁ ଜାରି ରହିଛି। ତ ତାର ଇଏ ଷ୍ଟ୍ରାଟେଜିର ଏକ ଅଂଶ ବିଶେଷ। ସେଥିପାଇଁ ଯେଉଁମାନେ ବାଦ ପଡ଼ିଥିଲେ ତାଙ୍କୁ ଡାକିକି, ତାଙ୍କ ସହିତ ଆଲୋଚନା କରିକି, ତାଙ୍କ ସହିତ ପରାମର୍ଶ କରିକି ତାଙ୍କୁ ସଂଗଠନରେ ନେବା ପାଇଁ କୁହା ମଧ୍ୟ ଯାଇଛି କିଛି କିଛି ଜଣଙ୍କୁ। ଏବଂ ଦେଖିବା କଥା ଯେତେବେଳେ ସଂଗଠନର ତାଲିକା ଆସିବ ତାପରେ ହିଁ ସବୁକିଛି ସ୍ପଷ୍ଟ ହେବ।
ତ ହରିହର, ବିଭିନ୍ନ ଜିଲ୍ଲା ଯେ ଦେଖିବା ମନ୍ତ୍ରୀ ଶୂନ୍ୟ ହୋଇଛି। ଏଇ ଯୋଉ ମନ୍ତ୍ରିମଣ୍ଡଳ ଗଠନ ହୋଇଛି, ଆମେ 12 ଜିଲ୍ଲା ପାଖାପାଖି ମନ୍ତ୍ରୀ ନାହାନ୍ତି ସେଇ ଜିଲ୍ଲାରେ। ତ ଏସବୁ ଜିଲ୍ଲାରେ ଆଗକୁ ନିର୍ବାଚନ ଯେହେତୁ ଅଛି, କିଭଳି ବିଜେଡି ମ୍ୟାନେଜ କରିବ ବା କଣ ସବୁ ନୂଆ ଷ୍ଟ୍ରାଟେଜି ବର୍ତ୍ତମାନ ଆପଣେଇବ, କଣ ଚର୍ଚ୍ଚା ହେଉଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯେତେବେଳେ ମନ୍ତ୍ରିମଣ୍ଡଳ ଗଠନ ହୁଏ, ସେ 2019ରେ ହଉ ବା ଏବେ ସଦ୍ୟତମ ଯେଉଁ ମନ୍ତ୍ରିମଣ୍ଡଳ ଗଠନ ହେଇଛି, ସବୁବେଳେ କିଛି ନା କିଛି ଜିଲ୍ଲାରେ ମନ୍ତ୍ରୀ ମିଳେ ନାହିଁ, କିଛି ନା କିଛି ଜିଲ୍ଲାକୁ ମନ୍ତ୍ରୀ ମିଳେ ନାହିଁ। ଯେମିତି ଆପଣ ଦେଖିଥିବେ, ଗତଥର କେନ୍ଦ୍ରାପଡ଼ାରେ ଭଲ ରେଜଲ୍ଟ କରିଥିଲା। ଯେଉଁ 5 ନିର୍ବାଚନ ମଣ୍ଡଳୀ ଅଛି, 5 ନିର୍ବାଚନ ମଣ୍ଡଳୀରେ ବିଜେଡି ଜିତିଥିଲା, କିନ୍ତୁ 2019ରେ କାହାକୁ ବି ମନ୍ତ୍ରୀ କରାଯାଇ ନଥିଲା। କିନ୍ତୁ ଏଥର 2 ଜଣଙ୍କୁ ସେଠି ମନ୍ତ୍ରୀ କରାଯାଇଛି। ଠିକ୍ ସେଭଳି ଭାବରେ ଯାଜପୁର ଜିଲ୍ଲାକୁ ଆସନ୍ତୁ। ଯାଜପୁର ଜିଲ୍ଲାରେ ମଧ୍ୟ ଭଲ ରେଜଲ୍ଟ କରିଥିଲା 2019ରେ ବିଜେଡି, କିନ୍ତୁ କାହାକୁ ମନ୍ତ୍ରୀ କରାଯାଇ ନଥିଲା। ଏଥର 2 ଜଣଙ୍କୁ ମନ୍ତ୍ରୀ କରାଯାଇଛି। ତ ସେଭଳିଆ ଇକ୍ୱେସନ କିଛି ବଦଳେ, ବିଭିନ୍ନ ସମୟରେ ବଦଳେ ଏବଂ ଯାହା ଯେତେବେଳେ ଯାହା ଷ୍ଟ୍ରାଟେଜି ହୁଏ ସେ ଅନୁସାରେ ବିଭିନ୍ନ ଜିଲ୍ଲାକୁ ବାଦ ଦେବାକୁ ପଡ଼ିଥାଏ। କିନ୍ତୁ କେନ୍ଦୁଝର ଜିଲ୍ଲାକୁ ସମ୍ପୂର୍ଣ୍ଣ ଭାବେ ବାଦ ଦିଆଯାଇଛି। କେନ୍ଦୁଝର ଜିଲ୍ଲାରୁ କାହାକୁ ମନ୍ତ୍ରୀ କରାଯାଇ ନାହିଁ। ପ୍ରେମାନନ୍ଦ ନାୟକ ସେଠି ମନ୍ତ୍ରୀ ଥିଲେ, କାହାକୁ ମନ୍ତ୍ରୀ କରାଯାଇ ନାହିଁ। କିନ୍ତୁ ସେଠି ଗୋଟେ ଷ୍ଟ୍ରାଟେଜି ଦଳ ଗ୍ରହଣ କରିଛି ଯେ କରଞ୍ଜିଆ ନିର୍ବାଚନ ମଣ୍ଡଳୀର ଯେ ବିଧାୟିକା ଅଛନ୍ତି ତାଙ୍କୁ ମନ୍ତ୍ରୀ ଭାବେ ସ୍ଥାନ ଦିଆଯାଇଛି। ଅର୍ଥାତ୍ କରଞ୍ଜିଆ ନିର୍ବାଚନ ମଣ୍ଡଳୀ ହେଉଛି କେନ୍ଦୁଝର ଏମ୍ପି ସେଗମେଣ୍ଟ, ଅର୍ଥାତ୍ ସଂସଦୀୟ କ୍ଷେତ୍ରରେ ଆସୁଛି। ଅର୍ଥାତ୍ ତାହା କେନ୍ଦୁଝର ଏବଂ ମୟୂରଭଞ୍ଜ ଉଭୟର ଡିମାଣ୍ଡକୁ ଫୁଲଫିଲ୍ କଲା ଭଳିଆ ଜଣକୁ ଦିଆଯାଇଛି ବୋଲିକି ରାଜ୍ୟ ରାଜନୀତିରେ ଚର୍ଚ୍ଚା ହେଉଛି। ତ ସେଭଳିଆ କିଛି ଇକ୍ୱେସନ କରାଯାଇଛି। ଯେମିତି ଅବିଭକ୍ତ କୋରାପୁଟ କଥା ଆପଣ ଦେଖନ୍ତୁ, ରାୟଗଡ଼ାରୁ ଯେ ଜଗନ୍ନାଥ ସାରକା ତାଙ୍କୁ ମନ୍ତ୍ରୀ କରାଯାଇଛି, କୋରାପୁଟରୁ କାହାକୁ ମନ୍ତ୍ରୀ କରାଯାଏ ନାହିଁ କିମ୍ବା ନବରଙ୍ଗପୁରରୁ କାହାକୁ କରାଯାଏ ନାହିଁ ମନ୍ତ୍ରୀ। ଆପଣ ଜାଣିଥିବେ, କୋଟପାଡ଼ରୁ ଯେ ମନ୍ତ୍ରୀ ଥିଲେ ପଦ୍ମିନୀ ଦିଆନ, ତାଙ୍କୁ ଡ୍ରପ୍ କରାଗଲା। ଗତ ମନ୍ତ୍ରିମଣ୍ଡଳରେ 2 ଜଣ ମନ୍ତ୍ରୀ ଥିଲେ ଅବିଭକ୍ତ କୋରାପୁଟରୁ, ଜଗନ୍ନାଥ ସାରକା ଏବଂ ପଦ୍ମିନୀ ଦିଆନ। ପଦ୍ମିନୀ ଦିଆନକୁ ଡ୍ରପ୍ କରାଗଲା, ଜଗନ୍ନାଥ ସାରକାଙ୍କୁ କିନ୍ତୁ ରଖାଗଲା ମନ୍ତ୍ରିମଣ୍ଡଳରେ। ଅର୍ଥାତ୍ ଅବିଭକ୍ତ କୋରାପୁଟରୁ ଜଣକୁ ହିଁ ମନ୍ତ୍ରୀ କରାଗଲା। ତ ଯେତେବେଳେ ମନ୍ତ୍ରିମଣ୍ଡଳର ଅଦଳ ବଦଳ ହୁଏ ସେତେବେଳେ କିଛି ଜିଲ୍ଲା ବାଦ ପଡ଼ିଥାନ୍ତି ଏବଂ ଏବେ ନୁହେଁ, ପୂର୍ବରୁ ମଧ୍ୟ ଏଭଳିଆ କିଛି ସିଚୁଏସନ ଦେଖିବାକୁ ମିଳିଛି ଏବଂ ଏବେ ମଧ୍ୟ ସେଭଳିଆ କିଛି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଛି।
ତ ଜିଲ୍ଲା ବାଦ ପଡ଼ିବା ସତ୍ତ୍ୱେ ବିଜେଡି ୟାକୁ ମ୍ୟାନେଜ କରିବାର ମଧ୍ୟ ମାହିର, 22 ବର୍ଷର ଅଭିଜ୍ଞତା ଅଛି ହରିହର।
କିଛି ଜିଲ୍ଲାକୁ ବାଦ ଦିଆଯାଇଛି, ଯୋଉ ଜିଲ୍ଲା।
ଏବଂ ଯେ ଦେଖିବା ଯେଉଁ ଯେଉଁ ମନ୍ତ୍ରୀମାନେ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି, ଖାସ କରି ଯେଉଁମାନେ ବାଦ ପଡ଼ିଛନ୍ତି ମନ୍ତ୍ରୀପଦରୁ, ମନ୍ତ୍ରୀପଦ ଯାଇଛି ସେମାନଙ୍କର, ସେମାନଙ୍କୁ ମଧ୍ୟ କିଭଳି ସନ୍ତୁଷ୍ଟ କରାଯିବ, ସେମାନଙ୍କୁ ଆଉ କଣ ସାଂଗଠନିକ ଦାୟିତ୍ୱ ଦିଆଯିବ, ୟାକୁ ନେଇ ମଧ୍ୟ ବେଶ ତତ୍ପର ବିଜେଡି। ବହୁତ ବହୁତ ଧନ୍ୟବାଦ।